ଆଜି ଯେଉଁ ବାଲିଆପାଳ 8 ଘଣ୍ଟା ବନ୍ଦ ଡାକରା ଦିଆଯାଇଛି, କ'ଣ?
ଦେଖନ୍ତୁ, ଆଜି ଯେଉଁ ବନ୍ଦ ଡାକରା ଦିଆଯାଇଛି, ଆମର 2024 ମସିହାରେ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଯେଉଁ NAC ତାଲିକା ଘୋଷଣା କରିଥିଲେ 32ଟା, ପ୍ରଥମ ପର୍ଯ୍ୟାୟରେ ବାଲିଆପାଳ ସାମିଲ କରାଯାଇନଥିଲା। ଏଠି ପ୍ରବଳ ଜନ ଦେଖାଯାଇଥିଲା। ଆମ ସ୍ୱାଭିମାନୀ ମଞ୍ଚ ବାଲିଆପାଳ ବନ୍ଦ ଡାକରା ଦେଇଥିଲା, ବାଲିଆପାଳ ଯୁବ କଂଗ୍ରେସ ବି ବିକ୍ଷୋଭ କରିଥିଲା। ତାର ଫଳସ୍ୱରୂପ ସରକାର ତୁରନ୍ତ ତାଙ୍କ ନିଷ୍ପତ୍ତିରେ ପୁନର୍ବିଚାର କରି ବାଲିଆପାଳକୁ ଆଉ ଥରେ ଅନ୍ତର୍ଭୁକ୍ତ କରାଗଲା। କିନ୍ତୁ ଦୁଃଖର ବିଷୟ, ଏଇ ଯେଉଁ ସ୍ୱାଧୀନତା ଦିବସ ଉପଲକ୍ଷେ ଏବେ ରାଜ୍ୟ ସରକାର ଯେଉଁ ଘୋଷଣା କଲେ ନୂତନ 12ଟା NAC, ତା ଭିତରୁ ଆବଶ୍ୟକୀୟ ସମସ୍ତ ଏଲିଜିବିଲିଟି କ୍ରାଇଟେରିଆ ଫୁଲଫିଲ୍ କରୁଥିଲେ ମଧ୍ୟ ବାଲିଆପାଳକୁ ବୈମାତୃକ ମନୋଭାବ ପୋଷଣ କରାଯାଇ ବାଦ ଦିଆଯାଇଛି NAC ତାଲିକାରୁ। ବାଲିଆପାଳଟା ଅପେକ୍ଷାକୃତ ବହୁତ ଛୋଟ ଜାଗା, ଯେଉଁ ହେଉଛି ନାଁ ଦେବିନି, ଚିତ୍ରା ଫିତ୍ର ଟାଇପର ଜାଗା NAC ହେଇଛନ୍ତି। କିନ୍ତୁ ଏଠିକାର ଯେଉଁ ଶାସକ ଦଳର ନେତାମାନଙ୍କ, ନିର୍ବାଚିତ ପ୍ରତିନିଧିମାନଙ୍କର ଅପାରଗତା ଯୋଗୁଁ, ବୈମାତୃକ ମନୋଭାବ ଯୋଗୁଁ, ବାଲିଆପାଳିଆ ଭଲ ପାଇବା ନଥିବା ଯୋଗୁଁ ବାଲିଆପାଳ ଆଜି NACରୁ ବାଦ ପଡ଼ିଛି। ତେଣୁ ଏଇ ଆମର ହକ୍ ପାଇଁ, ଆମର ନ୍ୟାୟ ପାଇଁ, ଆମ ମାଟିର ସମ୍ମାନ ପାଇଁ ବାଲିଆପାଳକୁ ତୁରନ୍ତ NACରେ ସରକାର 15 ଦିନ ଭିତରେ ଯଦି ଘୋଷଣା ନ କରନ୍ତି, ଏଠି ସ୍ଥାନୀୟ ପ୍ରଶାସନକୁ ସମ୍ପୂର୍ଣ୍ଣ ଅସହଯୋଗ ଆଉ ଅଚଳ କରାଯିବ।